ରାଜ୍ୟରେ ଆଉ 15 ଜଣ ନୂଆ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରଥମ କରି ରାଜ୍ୟର କୋରୋନା ମାନଚିତ୍ରରେ ସାମିଲ ହୋଇଛି ବୌଦ୍ଧ ଜିଲ୍ଲା। ବୌଦ୍ଧରୁ 3 ଜଣ ସଂକ୍ରମିତ ବାହାରିଛନ୍ତି। ଏଥିସହିତ ଗଞ୍ଜାମ ଜିଲ୍ଲାରେ ଆଉ 7 ଜଣ, ଅନୁଗୁଳରୁ 2 ଜଣ, ପୁରୀରୁ 2 ଜଣ ଏବଂ ଯାଜପୁରରୁ ଜଣେ ଲେଖାଏଁ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ରାଜ୍ୟରେ ମୋଟ କୋରୋନା ସଂକ୍ରମିତଙ୍କ ସଂଖ୍ୟା 377ରେ ପହଞ୍ଚିଛି। ଗୋଟିଏ ରାଜ୍ୟରେ ଗୋଟିଏ ଦିନରେ 68 ପଜିଟିଭ ଚିହ୍ନଟ। ସକାଳେ 58, ଅପରାହ୍ନରେ 10 ଆକ୍ରାନ୍ତ ଚିହ୍ନଟ। ପ୍ରଥମ ଥର ପାଇଁ ଅନୁଗୁଳରେ ପ୍ରବେଶ କରିଥିଲା କୋରୋନା। ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯେଭଳି ଭାବରେ ବୃଦ୍ଧି ପାଉଛି ଏବଂ ଗଞ୍ଜାମରେ ସର୍ବାଧିକ, ଯାଜପୁର ତାପରେ ରହିଛି। ତ ଇଏ ନିଶ୍ଚିତ ଭାବରେ ଚିନ୍ତା ବଢାଉଛି। ଯେଭଳି ଭାବରେ ସଂଖ୍ୟା ବଢୁଛି ଏବଂ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତା ମଧ୍ୟ ବଢିବାରେ ଲାଗିଛି। ଆପଣ ଦେଖିପାରୁଛନ୍ତି ବ୍ରେକିଂ ନ୍ୟୁଜ, ବଡ଼ ଖବର, 15 ପଜିଟିଭ ଚିହ୍ନଟ ହେଉଛନ୍ତି ଏବଂ ବଡ଼ କଥା ହେଉଛି କି ବୌଦ୍ଧ ଜିଲ୍ଲାକୁ ଛୁଇଁଛି କୋରୋନା। ପୂର୍ବରୁ ଥିଲା ଗ୍ରୀନ ଜୋନ୍ରେ ବୌଦ୍ଧ ଜିଲ୍ଲା, ସେଠାରେ କୋରୋନା ପ୍ରବେଶ କରିଛି। ଯଦି ଦେଖିବା କି ଗତକାଲି ନୟାଗଡ଼ ଏବଂ ଆଜି ସକାଳେ ଅନୁଗୁଳ ଏବଂ ବର୍ତ୍ତମାନ ଯେଭଳି ଭାବରେ ବୌଦ୍ଧରୁ ଚିହ୍ନଟ ହୋଇଛନ୍ତି, ଗୋଟେ ପରେ ଗୋଟେ ଜିଲ୍ଲାକୁ ଡେଉଁଛି କୋରୋନା, କାୟା ବିସ୍ତାର କରୁଛି କୋରୋନା ଭାଇରସ ଏବଂ ଯେଭଳି ଭାବରେ ସଂଖ୍ୟା ବଢୁଛି ତାକୁ ନେଇକି ଗୋଟେ ଚିନ୍ତାର ବିଷୟ ମଧ୍ୟ ପାଲଟିଛି। ଗୋଟେ ପରେ ଗୋଟେ ଜିଲ୍ଲାକୁ ବର୍ତ୍ତମାନ ଯେଭଳି ଭାବରେ କୋରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଇଏ ନିଶ୍ଚିତ ଭାବରେ ଅନେକ ଚ୍ୟାଲେଞ୍ଜେସ୍ ମଧ୍ୟ ରହିଛି। ଯେଭଳି ଭାବରେ ଗୋଟେ ପରେ ଗୋଟେ ରାଜ୍ୟ କୋରୋନା ମାନଚିତ୍ରରେ ସାମିଲ ହୋଇଛନ୍ତି, ବୌଦ୍ଧରୁ 3 ଜଣ ସଂକ୍ରମିତ ବାହାରିଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର ଆପଣମାନେ ଦେଖିପାରୁଛନ୍ତି ବ୍ରେକିଂ ନ୍ୟୁଜ୍, ଯେଭଳି ଭାବରେ 15 ପଜିଟିଭ ଚିହ୍ନଟ ହୋଇଛନ୍ତି। ପ୍ରଥମ କରି ଯଦି ଦେଖିବା କି କୋରୋନା ମ୍ୟାପ୍ରେ ଆଉ ଗୋଟେ ଜିଲ୍ଲା ମଧ୍ୟ ସାମିଲ ହୋଇଯାଇଛି, ବୌଦ୍ଧ ଜିଲ୍ଲା। ପୂର୍ବରୁ ଥିଲା ଗ୍ରୀନ୍ ଜୋନ୍ରେ ବୌଦ୍ଧ ଜିଲ୍ଲା, ବର୍ତ୍ତମାନ ସାମିଲ ହୋଇଛି। 3 ଜଣ ସଂକ୍ରମିତ ବାହାରିଛନ୍ତି। ହୁଏତ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ବା ତାଙ୍କ ସମ୍ପର୍କରେ ଡିଟେଲ୍ସ ପରବର୍ତ୍ତୀ ସମୟରେ ଆସିବ, କିନ୍ତୁ ଯେଭଳି ଭାବରେ 3 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଇଏ ମଧ୍ୟ ରହିବ ପ୍ରଶାସନ ପାଇଁ ତମାମ ଚ୍ୟାଲେଞ୍ଜେସ୍ ରହିବ। ଏବଂ ଗଞ୍ଜାମ ଜିଲ୍ଲାରୁ ଆଉ 7 ଜଣ, ଅନୁଗୁଳରୁ 2 ଜଣ। ଆଜି ସକାଳେ ଅନୁଗୁଳ ଜିଲ୍ଲା ମଧ୍ୟ କୋରୋନା ମ୍ୟାପ୍ରେ ଯୋଡ଼ି ହୋଇଥିଲା। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖିବା କି ଅନୁଗୁଳରେ ମଧ୍ୟ ସଂଖ୍ୟା ବଢୁଛି। ଏବଂ ପୁରୀ କଥା ଯଦି କହିବା, ପୁରୀରୁ 2 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ପୁରୀରୁ ପୂର୍ବରୁ ବହୁଦିନ ପୂର୍ବରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ପରବର୍ତ୍ତୀ ସମୟରେ ସୁସ୍ଥ ହୋଇଥିଲେ, ପୁରୀକୁ ଗ୍ରୀନ୍ ଜୋନ୍ ଭାବରେ ଘୋଷଣା କରାଯାଇଥିଲା। କିନ୍ତୁ ଏବେ ଦେଖିବା କି ଯେଭଳି ଭାବରେ 2 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, କୋଉଠି ନା କୋଉଠି ଏହା ମଧ୍ୟ ରହିବ ପ୍ରଶାସନ ପାଇଁ ଚ୍ୟାଲେଞ୍ଜେସ୍ ରହିବ ଏବଂ ଚିନ୍ତା ମଧ୍ୟ ବଢାଉଛି। ଯେଭଳି ଭାବରେ ନୂଆ ନୂଆ ଜିଲ୍ଲା ସବୁ ସାମିଲ ହେଉଛି। ତ ଗତକାଲି ନୟାଗଡ଼, ଆଜି ସକାଳୁ ଅନୁଗୁଳ ଏବଂ ବର୍ତ୍ତମାନ ବୌଦ୍ଧ ଜିଲ୍ଲା ବର୍ତ୍ତମାନ କୋରୋନା ମ୍ୟାପ୍ରେ ଯୋଡ଼ି ହୋଇଯାଇଛି। ଗୋଟେ ପରେ ଗୋଟେ ଜିଲ୍ଲା ମ୍ୟାପ୍ରେ ଯୋଡ଼ି ହୋଇ ଚାଲିଛି। ସେପଟେ ଅନୁଗୁଳକୁ ରେଡ୍ ଜୋନ୍ ଘୋଷଣା କରାଯାଇଛି। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ବ୍ରେକିଂ ନ୍ୟୁଜ୍, ଯେଭଳି ଭାବରେ କୋରୋନା ତାର କାୟା ବିସ୍ତାର କରୁଛି, ବେକାବୁ ହୋଇଛି ଓଡ଼ିଶାରେ କୋରୋନା ଏବଂ ସଂଖ୍ୟା ବଢୁଛି। ଏବଂ ସଂଖ୍ୟା ଆଜି ଦିନ କଥା ଯଦି କହିବା, କୋଉଠି ନା କୋଉଠି ପୁରାପୁରି ରେକର୍ଡ ଭାଙ୍ଗି ଦେଇଛି। ଯେଭଳି ଭାବରେ ଯେଉଁ ପଜିଟିଭ ସଂଖ୍ୟା ବାହାରୁଛି ଏବଂ ସୁରତ ଫେରନ୍ତାକୁ ନେଇକି ବର୍ତ୍ତମାନ ପରିସ୍ଥିତିରେ ଚିନ୍ତା ବଢିଯାଇଛି। ଆହୁରି ମଧ୍ୟ ଅନେକ ପ୍ରବାସୀମାନେ ଆସୁଛନ୍ତି ଏବଂ ଆହୁରି ମଧ୍ୟ ଆଶା କରାଯାଉଛି ଆହୁରି ମଧ୍ୟ ସଂଖ୍ୟା ବଢିପାରେ। ତେବେ ରାଜ୍ୟର 15 ଜଣ ନୂଆ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରଥମ କରି ରାଜ୍ୟର କୋରୋନା ମାନଚିତ୍ରରେ ସାମିଲ ହୋଇଛି ବୌଦ୍ଧ ଜିଲ୍ଲା। ବୌଦ୍ଧରୁ 3 ଜଣ ସଂକ୍ରମିତ ବାହାରିଛନ୍ତି। ଏଥିସହିତ ଗଞ୍ଜାମ ଜିଲ୍ଲାରେ ଆଉ 7 ଜଣ, ଅନୁଗୁଳରୁ 2 ଜଣ, ପୁରୀରୁ 2 ଜଣ, ଯାଜପୁରରୁ ଜଣେ ଲେଖାଏଁ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯଦି ଦେଖିବା କି ରାଜ୍ୟରେ ଏମାନଙ୍କୁ ମିଶାଇ ମୋଟ କୋରୋନା ସଂକ୍ରମିତଙ୍କ ସଂଖ୍ୟା 377ରେ ପହଞ୍ଚିଛି। ଏମାନଙ୍କୁ ମିଶାଇ ଗୋଟିଏ ଦିନରେ 83 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସବୁ ରେକର୍ଡକୁ ଆଜି ଭାଙ୍ଗି ଦେଇଛି ଏବଂ ଗୋଟେ ଦିନରେ ଆପଣ ଦେଖନ୍ତୁ 83 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଇଏ କୋଉଠି ନା କୋଉଠି ଗୋଟେ ଚିନ୍ତାଜନକ ବିଷୟ। କିନ୍ତୁ ବଡ଼ କଥା ହେଉଛି କି, ଆଶ୍ୱସ୍ତିର କଥା ହେଉଛି କି ସକାଳେ ଗଞ୍ଜାମରେ ଯେଉଁ ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ଅନ୍ୟ ସ୍ଥାନରୁ ସେମାନେ କ୍ୱାରେଣ୍ଟାଇନରେ ଥିଲେ। ତ ଇଏ ନିଶ୍ଚିତ ଭାବରେ କହିବା କି ଯେଭଳି ଭାବରେ ସଂଖ୍ୟା ବଢୁଛି ଲଗାତାର ଭାବରେ, ତ ଇଏ ପ୍ରଶାସନ ପାଇଁ ଚ୍ୟାଲେଞ୍ଜେସ୍ ରହିବ। ରାଜ୍ୟ ସରକାର ଆକୁ ମୁକାବିଲା କରିବା ଦିଗରେ ଅନେକ ମଧ୍ୟ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି, ରୋଡ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଗଞ୍ଜାମରେ ଯେଭଳି ଭାବରେ ବରିଷ୍ଠ ଅଧିକାରୀମାନେ ସ୍ଥିତି ମଧ୍ୟ ପରଖିଛନ୍ତି। ଆଜି ପୋଲିସ ଡିଜି ଅଭୟ ମଧ୍ୟ ଯାଇଥିଲେ, ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଆଇଏଏସ୍ ମାନଙ୍କୁ, ଓଏଏସ୍ ମାନଙ୍କୁ ପଠାଯାଇଛି। ତ ଯେଭଳି ଭାବରେ ଗଞ୍ଜାମରେ ଦେଖିବା କି 7 ଜଣ ପଜିଟିଭ ବାହାରିଛନ୍ତି, ପୁଣି ଅନୁଗୁଳରୁ 2 ଜଣ, ଆଜି ସକାଳୁ ମଧ୍ୟ ଅନୁଗୁଳରୁ ପଜିଟିଭ ବାହାରିଛି। କିନ୍ତୁ ଆରି ଭିତରେ ଆପଣ ଦେଖନ୍ତୁ ପୁରୀରୁ 2 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ପୁରୀ ଥିଲା ଗ୍ରୀନ୍ ଜୋନ୍ରେ, କିଛି ଦିନ ପୂର୍ବରୁ ଜଣେ ପଜିଟିଭ ବାହାରିଥିଲେ, ପରବର୍ତ୍ତୀ ସମୟରେ ସୁସ୍ଥ ହୋଇଥିଲେ। ତ ନିଶ୍ଚିତ ଭାବରେ ପୁରୀବାସୀ ଗୋଟେ ଆଶ୍ୱସ୍ତିରେ ଥିଲେ। ପୁରୀ ଜିଲ୍ଲା ଦେଖିବା କି କୋରୋନା ମୁକ୍ତ ହୋଇଥିଲା, କିନ୍ତୁ 2 ପଜିଟିଭ ପୁଣି ଚିହ୍ନଟ ହୋଇଛନ୍ତି। ତେବେ ସେମାନଙ୍କ ସମ୍ପର୍କରେ ଡିଟେଲ୍ସ, ସେମାନେ ପ୍ରକୃତରେ ବାହାର ରାଜ୍ୟରୁ ଆସିଥିଲେ କି, ଅର୍ଥାତ୍ ଅନ୍ୟ କାହା ସଂସ୍ପର୍ଶରେ ଆସିଥିଲେ କି, ଏସବୁ ତମାମ ଦେଖିବା କି ତଥ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବଡ଼ କଥା ହେଉଛି କି ବର୍ତ୍ତମାନ ପୁରୀ ପାଇଁ ମଧ୍ୟ ଚିନ୍ତା ବଢ଼ିଯାଇଛି। ଯେଭଳି ଭାବରେ ପୁରୀରୁ 2 ଜଣ ଚିହ୍ନଟ ହୋଇଛନ୍ତି। ତା ସହ ଯାଜପୁରରୁ ଜଣେ ଲେଖାଏଁ ନୂଆ କୋରୋନା ସଂକ୍ରମିତ ମଧ୍ୟ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ସଂଖ୍ୟା ବଢୁଛି ଯେମିତି ଚିନ୍ତା ବି ବଢୁଛି। 15 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ଦିନ କଥା କହିବା କି ଯେଭଳି ଭାବରେ 83 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସବୁ ରେକର୍ଡକୁ ଭାଙ୍ଗି ଦେଇଛି। ଅଜେଶ।
ନିଶ୍ଚିତ ଦେଖନ୍ତୁ, ଯେଭଳି ଆପଣ ସୂଚନା ଦଉଥିଲେ ଯେ ଗୋଟେ ଦିନରେ ଇଏ ହେଉଛି ସର୍ବକାଳୀନ ରେକର୍ଡ, ଅର୍ଥାତ୍ ଗୋଟେ ଦିନ ବର୍ତ୍ତମାନ ସୁଦ୍ଧା 83ଟି ହେଲାଣି, ଅର୍ଥାତ୍ ତିନିଟି ଫେଜରେ ଆସିଛି ସଂଖ୍ୟା ଆସିଛି। ପ୍ରଥମେ 58ଟି ଆସିଥିଲା, ତାପରେ 10ଟି ଆସିଥିଲା, ବର୍ତ୍ତମାନ ଆସିଛି 15ଟି କେସ୍। ଯଦି ଏଇ କ୍ରମରେ ଦେଖିବା, ମୋଟ ଗୋଟେ ଦିନରେ 83ଟି ସଂଖ୍ୟା ହେଇଛି, ଯାହାକି କେବେ ହେଇନଥିଲା। କାରଣ ପୂର୍ବରୁ ଯଦି ଦେଖିବା ସଂଖ୍ୟା ସର୍ବାଧିକ ଥିଲା ଗୋଟେ ଦିନରେ 52 ଥିଲା, ଆଜି ଅର୍ଥାତ୍ ଆଜି 83ରେ ପହଞ୍ଚିଛି। ଯଦି ଏଇ ସଂଖ୍ୟାକୁ ଦେଖିବା, ଆଜି ନୂଆ ସଂଖ୍ୟା ଦେଖି ନୂଆ 7, ବର୍ତ୍ତମାନ ଯୋଉ 15 ଭିତରୁ 7 ରହିଛି ଆପଣଙ୍କର ଗଞ୍ଜାମରେ, ଅର୍ଥାତ୍ ଗଞ୍ଜାମ ବର୍ତ୍ତମାନ 125ରେ ପହଞ୍ଚିଛି। ଯାଜପୁର କଥା ଯଦି କହିବା, ଗୋଟେ ରହିଛି ବର୍ତ୍ତମାନ ଯାଜପୁର ବର୍ତ୍ତମାନ ସଂଖ୍ୟା 60ରେ ପହଞ୍ଚିଲା। ବର୍ତ୍ତମାନ ଆପଣ ଯଦି କହିବେ, ବର୍ତ୍ତମାନ ସେଇ ଅନୁସାରେ ଦେଖିବେ ପୁରୀ ମଧ୍ୟ ବର୍ତ୍ତମାନ ଲିଷ୍ଟରେ ଯୋଡ଼ିଛି, ଆଗରୁ ଗୋଟେ ଥିଲା, ବର୍ତ୍ତମାନ ସେ ମଧ୍ୟ ଦୁଇଟି, ବର୍ତ୍ତମାନ ଆଉ ଦୁଇଟି ମଧ୍ୟ ସେଠି ହେଲା, ଅର୍ଥାତ୍ ସେଠି ମଧ୍ୟ ତିନିଟି ହେଲା। ଅର୍ଥାତ୍ ବୌଦ୍ଧ ମଧ୍ୟ ନୂଆ ଡିଷ୍ଟ୍ରିକ୍ଟ ଭାବେ କହିବା ଯଦି ବୌଦ୍ଧ ମଧ୍ୟ ଲିଷ୍ଟରେ ଯୋଡ଼ି ହେଲା ଏବଂ ଅନୁଗୁଳ ଯଦି କହିବା ସେ ମଧ୍ୟ ଦୁଇଟି ରହିଛି। କିନ୍ତୁ ସଂଖ୍ୟା ଦୃଷ୍ଟିରୁ ଯଦି ଦେଖିବା ବର୍ତ୍ତମାନ ଢେର ବଢିଛି, କାରଣ ଏଇ 83 ମିଶିଲେ ସଂଖ୍ୟା 377ରେ ପହଞ୍ଚିଛି ଏବଂ ଜିଲ୍ଲା ଯଦି କହିବା, ଜିଲ୍ଲା ବର୍ତ୍ତମାନ 21ଟି ଜିଲ୍ଲାକୁ ବର୍ତ୍ତମାନ କରୋନା କାୟା ବିସ୍ତାର କରିଛି। ଏର ଭିତରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ନଜର ପକାଇବା ଯୋଉ ଏଇ ୟାର ଭିତରେ ଯାହା ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଅପଡେଟ୍ ତଥ୍ୟ ମଧ୍ୟ ଆସି ପହଞ୍ଚିଛି, ବର୍ତ୍ତମାନ ଯୋଉ 10ଟି ଅପଡେଟ୍ ହେଇଥିଲା ଅପରାହ୍ନରେ ଏବଂ ଏବେ ଯୋଉ 15ଟି ଅର୍ଥାତ୍ 25ଟିର ମଧ୍ୟ ଅପଡେଟ୍ ଆସି ପହଞ୍ଚିଛି। କାରଣ ପୂର୍ବରୁ ମଧ୍ୟ 10ଟି ବାବଦରେ ମଧ୍ୟ ସରକାର ତଥ୍ୟ ଦେଇସାରିଥିଲେ, କିନ୍ତୁ ବର୍ତ୍ତମାନ ଯୋଉ ଅପଡେଟ୍ ତଥ୍ୟ ଦେଇଛନ୍ତି 10ଟି ସହିତ ବର୍ତ୍ତମାନ 15ଟି ମିଶେଇକି 25ଟିର ତଥ୍ୟ ଦେଇଛନ୍ତି। ଅର୍ଥାତ୍ ଯୋଉ 5ଟି ପଜିଟିଭ ଟୋଟାଲ ଯାଜପୁରରେ ଚିହ୍ନଟ ହେଇଛି, ଅପରାହ୍ନରେ ଆପଣଙ୍କର 4ଟି ହେଇଥିଲା, ଏବେ ଗୋଟେ 5ଟି, ସେ 2 ଜଣ ରହିଛନ୍ତି, ତା ଭିତରୁ ସୁରତ ରିଟର୍ଣ୍ଣ ରହିଛନ୍ତି ଆଉ 2 ଜଣ ରହିଛନ୍ତି ଯିଏକି ପଶ୍ଚିମବଙ୍ଗର ପୂର୍ବ ଯୋଉମାନେ କେସ୍ ଥିଲେ ତାଙ୍କ ସଂସ୍ପର୍ଶରେ ଆସି ମଧ୍ୟ ସେ ସଂକ୍ରମିତ ହୋଇଛନ୍ତି। ଆଉ ଦୁଇଟି ନୂଆ ଯୋଉ ଦୁଇଟି ପୁରୀରୁ ବର୍ତ୍ତମାନ ଆସି ପହଞ୍ଚିଛି, ସେ ବର୍ତ୍ତମାନ ୱେଷ୍ଟବେଙ୍ଗଲ ରିଟର୍ଣ୍ଣ ବୋଲି ଅର୍ଥାତ୍ ଜଣାପଡିଛି। ଅର୍ଥାତ୍ ଯଦି ୱେଷ୍ଟବେଙ୍ଗଲ ରିଟର୍ଣ୍ଣ କଥା କହିବା, କାରଣ ପୂର୍ବରୁ ଯେତେବେଳେ ଆପଣ କହିବେ ୱେଷ୍ଟବେଙ୍ଗଲ ରିଟର୍ଣ୍ଣ ଆଉ ଝାଡ଼ଖଣ୍ଡ ମିଶେଇକି 100 ପାଖାପାଖି 135, 123 ହେଇଥିଲେ, ବର୍ତ୍ତମାନ ସେ ଆଉ ସଂଖ୍ୟା ମଧ୍ୟ 2 ବଢିଛି। ଆପଣ ଯଦି କହିବା 6 ପଜିଟିଭ ଭଦ୍ରକ, ଟୋଟାଲ ବର୍ତ୍ତମାନକୁ ମିଶେଇ 6 ପଜିଟିଭ ଭଦ୍ରକ, ସେ ହେଉଛନ୍ତି ଭଦ୍ରକ 6 ଜଣ ପଜିଟିଭ, 7 ଜଣ ଯେ ବର୍ତ୍ତମାନ ନୂଆ କରି ଗଞ୍ଜାମ ରହିଛନ୍ତି, 2 ଜଣ ଯେ ଅନୁଗୁଳ, 3 ଜଣ ବୌଦ୍ଧ, ଏ ସମସ୍ତେ ହେଉଛନ୍ତି ସୁରତ ରିଟର୍ଣ୍ଣି। ଅର୍ଥାତ୍ ଯଦି କହିବା ସଂଖ୍ୟା ବର୍ତ୍ତମାନ ଦେଖନ୍ତୁ, ସୁରତ ରିଟର୍ଣ୍ଣିଙ୍କ ସଂଖ୍ୟା ବର୍ତ୍ତମାନ ଧୀରେ ଧୀରେ ବର୍ତ୍ତମାନ ଗୋଟେ ବଢି ଚାଲିଛି। କାରଣ ଯେଉଁଭଳି ଭାବେ ଆକ୍ରାନ୍ତଙ୍କ ସଂଖ୍ୟା, କାରଣ ଦେଖନ୍ତୁ ପାଖାପାଖି 158 ଥିଲା ସୁରତ ରିଟର୍ଣ୍ଣି, ବର୍ତ୍ତମାନ ଯଦି କହିବା ଏଇ ସଂଖ୍ୟା ବର୍ତ୍ତମାନ ଆପଣ ଭଦ୍ରକ 6 କଥା ମିଶେଇବେ, ଆପଣ ବୌଦ୍ଧର 3 ମିଶେଇବେ, ଆପଣ ଗଞ୍ଜାମ 7 କଥା କହିବେ, ଅନୁଗୁଳ 2, ଏଇଭଳି ମିଶିଲେ ବର୍ତ୍ତମାନ ସଂଖ୍ୟା ଢେର ବଢି ସାରିଛି। କେଉଁଠି ନା କେଉଁଠି ଯେଭଳି କହୁଥିଲେ ଯୋଉ ପ୍ରବାସୀ ଆସିଲେ ମାନେ ବଢିବ।
ଆରି ଭିତରେ ଅଜେଶ, ଆପଣ ଦେଖନ୍ତୁ, ଅପରାହ୍ନରେ ଯେଭଳି ଭାବରେ ଓଡ଼ିଶାର ଆଉ 10 ପଜିଟିଭ ଚିହ୍ନଟ ହୋଇଥିଲେ, ବର୍ତ୍ତମାନ 15 ପଜିଟିଭ ଚିହ୍ନଟ ହୋଇଛନ୍ତି। ସକାଳୁ ମଧ୍ୟ ତମାମ ପଜିଟିଭ ଆସିଥିଲେ। ତ ଯେଭଳି ଭାବରେ ପଜିଟିଭ ସଂଖ୍ୟା ବଢୁଛି, ଇଏ ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ଗୋଟେ ଚିନ୍ତାଜନକ ବିଷୟ। ତ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ, ଯେଉଁ ଜିଲ୍ଲାଗୁଡ଼ିକ ଅରେଞ୍ଜ ଜୋନ୍ରେ ରହିଛି, ଗ୍ରୀନ୍ ଜୋନ୍ରେ ରହିଛି, ତାହା ଧୀରେ ଧୀରେ ରେଡ୍ ଜୋନ୍ ଆଡ଼କୁ ଗତି କରୁଛି। ଆପଣ ବୌଦ୍ଧ କଥା ଯଦି ଆଲୋଚନା କରିବା, ବୌଦ୍ଧ ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିଲା, ବର୍ତ୍ତମାନ ଦେଖିବା କି ସେଠାରେ କୋରୋନା ମ୍ୟାପ୍ରେ ନୂଆ ଜିଲ୍ଲା ଭାବେ ବୌଦ୍ଧ ମଧ୍ୟ ଯୋଡ଼ି ହୋଇଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ସଂଖ୍ୟା ବର୍ତ୍ତମାନ ଯଦି କହିବା କ୍ରମାଗତ ଭାବେ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ବର୍ତ୍ତମାନ କାୟା ମେଲାଉଛି କରୋନା। କାରଣ ଆପଣ ସପ୍ତାହକ ପୂର୍ବରୁ ଯଦି ଦେଖିବେ ପ୍ରାୟ ଥିଲା ଆପଣଙ୍କର 12ଟି ଜିଲ୍ଲା ଥିଲା, ବର୍ତ୍ତମାନ ସଂଖ୍ୟା ଆସି ପହଞ୍ଚିଲା ଆପଣ 14ଟି ଜିଲ୍ଲା ଥିଲା, କିନ୍ତୁ ବର୍ତ୍ତମାନ 21ଟି ଜିଲ୍ଲା ପହଞ୍ଚିଲାଣି। କ୍ରମାଗତ ଭାବେ ପ୍ରତିଦିନ ଗୋଟିଏ ନା ଗୋଟିଏ ଜିଲ୍ଲା ଯୋଡ଼ି ହେଉଛି। ଆଜି ବହୁତ କଥା କୁହନ୍ତୁ ଆପଣ, କାଲି ନୟାଗଡ଼ ମଧ୍ୟ ଥିଲା, ଆଜି ମଧ୍ୟ ଏଇଭଳି ଗୋଟିଏ ପରେ ଗୋଟିଏ ମାନେ ଲିଷ୍ଟରେ ମଧ୍ୟ ଧୀରେ ଧୀରେ ମଧ୍ୟ ଯୋଡ଼ି ହେବାର ମଧ୍ୟ ଲାଗିଛି। କାରଣ ଏଇ ସପ୍ତାହ ଭିତରେ ଆପଣ ମୟୂରଭଞ୍ଜ କଥା କୁହନ୍ତୁ, ମୟୂରଭଞ୍ଜ ନୂଆ ଲିଷ୍ଟରେ ଆସିଲା, ଜଗତସିଂହପୁର, ବୌଦ୍ଧ, ଆପଣଙ୍କର ଯଦି କହିବା ନୟାଗଡ଼, ଏଇଭଳି ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଜିଲ୍ଲା ବର୍ତ୍ତମାନ ତାଲିକାରେ ଯୋଡ଼ି ହେଉଛି। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା 21ଟି ଜିଲ୍ଲା ବର୍ତ୍ତମାନ ମାନେ ସଂକ୍ରମିତ ଜିଲ୍ଲା ତାଲିକାରେ ପହଞ୍ଚିଲାଣି। ନିଶ୍ଚିତ ଭାବେ କେଉଁଠି ନା କେଉଁଠି ବର୍ତ୍ତମାନ ଯୋଉ ସୁରତ ଫେରନ୍ତା କଥା କୁହାଯାଉଛି, କାରଣ ଆପଣ ଦେଖନ୍ତୁ ସରକାର ଗତକାଲି ଯାହା ତଥ୍ୟ ଦଉଥିଲେ, ବର୍ତ୍ତମାନ ସୁଦ୍ଧା ପ୍ରାୟ 7 ଜଣ ବିଦେଶୀ ଫେରନ୍ତା ଆସିଥିଲେ। ପ୍ରଥମେ ସେଗୁଡ଼ା ଫାଷ୍ଟ ଫେଜରେ ସେ ସରକାରଙ୍କ ପାଇଁ ଗୋଟେ ବଡ ଟେନସନ ଥିଲା। ଦ୍ୱିତୀୟତଃ କହିବା, ଦ୍ୱିତୀୟତଃ ରହିଲା ଆପଣଙ୍କର ନିଜାମୁଦ୍ଦିନ କେସ୍। ନିଜାମୁଦ୍ଦିନ ଯାହାକି ଉଣା ଅଧିକ ଯାହା କହୁଥିଲେ ପାଖାପାଖି 40ରୁ 41 ଜଣ ରହିଲେ। ତୃତୀୟ ରହିଲା 123 ଜଣ ସଂକ୍ରମିତ ହେଲେ କିଏ ୱେଷ୍ଟବେଙ୍ଗଲ, ଆପଣ ଝାଡ଼ଖଣ୍ଡ ରିଟର୍ଣ୍ଣି। ବର୍ତ୍ତମାନ ଆଉ ଅବଶିଷ୍ଟ ବର୍ତ୍ତମାନ ଯଦି କହିବା ସମ୍ପୂର୍ଣ୍ଣ ବର୍ତ୍ତମାନ ସୁରତ ରିଟର୍ଣ୍ଣି ବର୍ତ୍ତମାନ ଗୋଟେ ସରକାରଙ୍କ ପାଇଁ ବଡ ଚିନ୍ତା ହଉଛନ୍ତି ସୁରତ ରିଟର୍ଣ୍ଣି, କାରଣ ଆହୁରି ମଧ୍ୟ ସଂଖ୍ୟା ବର୍ତ୍ତମାନ, କାରଣ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା କେବଳ ଯଦି କହିବା ଆପଣ ଗଞ୍ଜାମ ଜିଲ୍ଲାକୁ ବର୍ତ୍ତମାନ ଆସିଲେଣି ପ୍ରାୟ 35,000।
ପ୍ରବାସୀ ଆସୁଛନ୍ତି, ତା ଭିତରୁ କେବଳ ସୁରତ ରିଟର୍ନ ହେଉଛନ୍ତି 34,000। ଏଇଭଳି ଯଦି କହିବା, ପ୍ରାୟ ପ୍ରବାସୀ ଯୋଉମାନେ ଆସୁଛନ୍ତି ପ୍ରାୟ 23ଟି ଜିଲ୍ଲାକୁ ବର୍ତ୍ତମାନ ଫେରିଛନ୍ତି, କାରଣ ପର୍ଯ୍ୟାୟକ୍ରମେ 23ଟି ଜିଲ୍ଲାରେ ବର୍ତ୍ତମାନ ପ୍ରବାସୀମାନେ ଆସୁଛନ୍ତି। କିନ୍ତୁ ଆଜି ବର୍ତ୍ତମାନ ଯଦି କହିବା, ଅନେକ ଆହୁରି ମଧ୍ୟ 5ଟି ଟ୍ରେନ ମଧ୍ୟ ଆସୁଛି, ସଂଖ୍ୟା ଆହୁରି ଢେର ବଢିବାର ମଧ୍ୟ ଅନୁମାନ ମଧ୍ୟ ଆଶଙ୍କା ମଧ୍ୟ କରାଯାଉଛି। ତେଣୁ କୋଉଠି ଆପଣ ଦେଖନ୍ତୁ, ବର୍ତ୍ତମାନ ସରକାର ମଧ୍ୟ ସେଇ ସ୍ତରରେ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତି ମଧ୍ୟ ଆରମ୍ଭ କରୁଛନ୍ତି ଅଧିକ କିଭଳି। ଦେଖନ୍ତୁ, ଗଞ୍ଜାମରେ ବର୍ତ୍ତମାନ ଯେତେବେଳେ ସଂଖ୍ୟା ଗୋଟେ ପରେ ଗୋଟେ ବଢୁଛି, ଆଉ ଗୋଟେ କୋଭିଡ ସେଣ୍ଟର ପାଇଁ ମଧ୍ୟ ଆଜି ଯେତେବେଳେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଯେତେବେଳେ ବୈଠକ ବସିଥିଲା, ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ, ଆଉ ଗୋଟେ କୋଭିଡ ସେଣ୍ଟର ପାଇଁ ମଧ୍ୟ ପ୍ରସ୍ତାବ ଦେଇଥିଲେ, କାରଣ ସେଠାରେ ସଂଖ୍ୟା ଢେର ବଢିଗଲାଣି।
ନିଶ୍ଚିତ ଭାବରେ ଗଞ୍ଜାମରେ ଯେଉଁଟା ବିସ୍ଫୋରକ ସ୍ଥିତି, କରୋନା ତାଲିକାର ଶୀର୍ଷରେ ବର୍ତ୍ତମାନ ଗଞ୍ଜାମ ରହିଛି ଏବଂ ଆହୁରି ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ଆଗକୁ ବଢ଼ିବାର ଆଶଙ୍କା ମଧ୍ୟ କରାଯାଉଛି।
କାରଣ 8ଠୁ ବର୍ତ୍ତମାନ।
ଯେହେତୁ ହଜାର ହଜାର ସଂଖ୍ୟାରେ ଲକ୍ଷାଧିକ ପ୍ରବାସୀମାନେ ଗଞ୍ଜାମ ଜିଲ୍ଲାକୁ ଫେରିବେ, ଆକ୍ରାନ୍ତଙ୍କ ସଂଖ୍ୟା ଆହୁରି ମଧ୍ୟ ବଢ଼ିବ। କୋଉଠି ନା କୋଉଠି ନିଶ୍ଚିତ ଭାବରେ କହିପାରିବା କି ଅଜେଶ, ଚିନ୍ତା ବର୍ତ୍ତମାନ ଗଞ୍ଜାମ ବଢ଼ାଉଛି। ଧନ୍ୟବାଦ ଅଜେଶ ଆପଣଙ୍କ ସବିଶେଷ ତଥ୍ୟ ପାଇଁ। ତେବେ ବଡ଼ କଥା ହେଉଛି କି ଯେଭଳି ଭାବରେ ଯୋଉ 15 ପଜିଟିଭ ଚିହ୍ନଟ ହୋଇଛନ୍ତି, ବୌଦ୍ଧ ଜିଲ୍ଲା ବର୍ତ୍ତମାନ 21ତମ ଜିଲ୍ଲା ଭାବରେ କରୋନା ମ୍ୟାପ୍ରେ ଯୋଡ଼ି ହୋଇଯାଇଛି। ପୂର୍ବରୁ ବୌଦ୍ଧ ଜିଲ୍ଲା ଥିଲା ଗ୍ରୀନ୍ ଜୋନ୍ରେ, ଦେଖିବା କି ସେଥିରୁ 3 ଜଣ ସଂକ୍ରମିତ ବର୍ତ୍ତମାନ ବାହାରିଛନ୍ତି। ତ ଇଏ ବର୍ତ୍ତମାନ ପ୍ରଶାସନ ପାଇଁ ମଧ୍ୟ ଚ୍ୟାଲେଞ୍ଜେସ୍ ରହିବ, ଯେଭଳି ଭାବରେ ବୌଦ୍ଧରୁ ପ୍ରଥମ କରି 3 ଜଣ ସଂକ୍ରମିତ ବାହାର। ଆମେ ଆପଣ ଦେଖିଥିଲୁ କି ଗତକାଲି ନୟାଗଡ଼ ଜିଲ୍ଲା 19ତମ ଜିଲ୍ଲା ଭାବରେ କରୋନା ମ୍ୟାପ୍ରେ ସାମିଲ ହୋଇଥିଲା। ଆଜି ସକାଳୁ ଅନୁଗୁଳ ଜିଲ୍ଲା 20ତମ ଜିଲ୍ଲା ଭାବରେ ସାମିଲ ହୋଇଥିଲା ଏବଂ ତାପରେ ବର୍ତ୍ତମାନ ଯୋଡ଼ି ହୋଇଯାଇଛି ନୂଆ ଜିଲ୍ଲା ହେଉଛି ବୌଦ୍ଧ ଜିଲ୍ଲା। ତ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ବୌଦ୍ଧ ପ୍ରତିନିଧି ଗଣେଶ ପଲ। ଗଣେଶ, ଗ୍ରୀନ୍ ଜୋନ୍ରେ ଥିଲା ବୌଦ୍ଧ ଜିଲ୍ଲା, ବର୍ତ୍ତମାନ 21ତମ ଜିଲ୍ଲା ଭାବରେ କରୋନା ମ୍ୟାପ୍ରେ ସାମିଲ ହୋଇଯାଇଛି ବୌଦ୍ଧ ଜିଲ୍ଲା। 3 ପଜିଟିଭ ଚିହ୍ନଟ ହୋଇଛନ୍ତି, ତାଙ୍କ ସମ୍ପର୍କରେ ପୁରା ଡିଟେଲ୍ସ କିଛି ମିଳିପାରୁଛି କି?
ହଁ, ନିଶ୍ଚିତ ଦେଖନ୍ତୁ, 21ତମ ଜିଲ୍ଲା ଭାବେ ବୌଦ୍ଧ ଜିଲ୍ଲା ମ୍ୟାପରେ ଯୋଡ଼ି ହୋଇଛି ଯେ କରୋନା ପ୍ରଥମ ଥର ପାଇଁ ବୌଦ୍ଧ ଜିଲ୍ଲାରେ ପ୍ରବେଶ କରିଛି। ତ ନିଶ୍ଚିତ ଭାବରେ ଏହା ସମଗ୍ର ପୁରା ଜିଲ୍ଲାରେ ଏହା ବର୍ତ୍ତମାନ ଲୋକମାନଙ୍କ ଭିତରେ କୋକୁଆ ଭୟ ସୃଷ୍ଟି କରୁଛି। ଅନ୍ୟପଟେ ଆମେ କହିବା, ଯେହେତୁ ପ୍ରଥମ ଥର ପାଇଁ କରୋନା ପଶିଛି, ତେବେ ତ ପ୍ରଶାସନ, ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ, ଆପଣଙ୍କର ଯାହା ଜିଲ୍ଲା ପ୍ରଶାସନ, ସମସ୍ତେ ବର୍ତ୍ତମାନ ତତ୍ପରତାର ସହିତ ଏବେ ପୁରା ଜିଲ୍ଲାରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଏବଂ ବର୍ତ୍ତମାନ ଯାହା ତାଜା ସୂଚନା ରହିଛି ଯେ ସନ୍ଧ୍ୟା 6ଟାରୁ ସଟଡାଉନ ମଧ୍ୟ କରାଯାଉଛି। ତେବେ ନିଶ୍ଚିତ ଭାବରେ ଏବେ ଆମର ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯଦିଓ କୌଣସି ତାଜା ସୂଚନା ଦିଆଯାଇନି, ନିଶ୍ଚିତ ଭାବରେ ଏବେ ବର୍ତ୍ତମାନ 3 ଜଣ ଯାହା ସୂଚନା ରହିଛି, 3 ଜଣ ବୌଦ୍ଧରୁ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ନିଶ୍ଚିତ ଭାବରେ ଗ୍ରୀନ ଜୋନରେ ଥିଲା ଆମେ କହିପାରିବା ବୌଦ୍ଧ ଜିଲ୍ଲା। ତେବେ ଏବେ ବର୍ତ୍ତମାନ ଏକ ପଜିଟିଭ ଚିହ୍ନଟ ହେଲା ପରେ ଲୋକମାନଙ୍କ ଭିତରେ ନିଶ୍ଚିତ ଭାବରେ ସେ ଭୟ ସୃଷ୍ଟି ହେଇଛି ନିଶ୍ଚିତ ଭାବରେ, ଯେହେତୁ ବର୍ତ୍ତମାନ ଆମେ ଯଦି କହିପାରିବା।
ଗଣେଶ, ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ସୂଚନା ଆପଣ ଆଲୋଚନା କରିଥିଲେ କି ଇଏ ପ୍ରକୃତି ଯୋଉ 3 ଜଣ ଚିହ୍ନଟ ହୋଇଛନ୍ତି ନୂଆ ସଂକ୍ରମିତ, ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି କଣ, ସେମାନେ ଆସିଥିଲେ କେବେ, ସେମାନେ କ୍ୱାରେଣ୍ଟାଇନରେ ଥିଲେ କି ନାହିଁ, ଏ ସମ୍ପର୍କରେ କିଛି ଡିଟେଲ୍ସ ମିଳିପାରୁଛି କି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯଦିଓ ରାଜ୍ୟ ସରକାର ତରଫରୁ କୌଣସି ସ୍ପଷ୍ଟୀକରଣ ଦିଆଯାଏନି, ତେବେ ଆମେ ଏତିକି କହିପାରିବା ଯୋଉ ବର୍ତ୍ତମାନ ସେମାନେ କ୍ୱାରେଣ୍ଟାଇନରେ ଥିଲେ ନା କାହା ଦ୍ୱାରା ସେମାନେ ସଂସ୍ପର୍ଶରେ ଆସିକି ପଜିଟିଭ ଚିହ୍ନଟ ହୋଇଛନ୍ତି ନା ସେମାନେ କୋଉଠୁ ଆସିଛନ୍ତି, ତେବେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି କଣ ରହିଛି, ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କର ଯାହା ଏପର୍ଯ୍ୟନ୍ତ ୱେବସାଇଟରେ ଅପଲୋଡ କରାହେଇନି, ବର୍ତ୍ତମାନ ସ୍ପଷ୍ଟ ସୂଚନା ଦିଆହେଇନି। ନିଶ୍ଚିତ ଭାବରେ ଆମେ ବି କହିବା ଠିକ ହବନି, କାରଣ ବର୍ତ୍ତମାନ ଜାରି ରହିଛି ତଦନ୍ତ, ଟ୍ରେସିଂ ମଧ୍ୟ ଜାରି ରହିଛି। ତେବେ ରାଜ୍ୟ ସରକାରଙ୍କ ଆଗାମୀ ସ୍ପଷ୍ଟୀକରଣ ପାଇଁ ସମସ୍ତେ ଅପେକ୍ଷାରେ ଅଛନ୍ତି। ଜିଲ୍ଲା ପ୍ରଶାସନ କୁହନ୍ତୁ, ଜିଲ୍ଲାବାସୀ କୁହନ୍ତୁ, ନିଶ୍ଚିତ ଭାବରେ ଯେହେତୁ 25ତମ ଜିଲ୍ଲା ଭାବେ ପ୍ରଥମ ଥର ପାଇଁ ବହୁତ।
ଗଣେଶ, ଆପଣ ଦେଖନ୍ତୁ, ପୂର୍ବରୁ ଗ୍ରୀନ୍ ଜୋନ୍ରେ ଥିଲା ବୌଦ୍ଧ ଜିଲ୍ଲା, ଗୋଟେ ବି ପଜିଟିଭ ନଥିଲେ, ଜିଲ୍ଲାବାସୀ ଗୋଟେ ଆଶ୍ୱସ୍ତି ମଧ୍ୟ ଥିଲେ। ବର୍ତ୍ତମାନ ଯେଭଳି ଭାବରେ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ତାକୁ ନେଇକି ଜିଲ୍ଲାବାସୀଙ୍କ କଣ ରହିଛି ପ୍ରତିକ୍ରିୟା? ଓକେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଗଣେଶଙ୍କ ସହିତ। ଯେଭଳି ଭାବରେ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ବୌଦ୍ଧ ଜିଲ୍ଲା କଥା କହିବା ଯଦି 21ତମ ଜିଲ୍ଲା ପରେ ବୌଦ୍ଧ ଜିଲ୍ଲା କରୋନା ମ୍ୟାପ୍ରେ ସାମିଲ ହୋଇଯାଇଛି। ଗତକାଲି ନୟାଗଡ଼, ଆଜି ସକାଳେ ଅନୁଗୁଳ ଏବଂ ବୌଦ୍ଧ ଜିଲ୍ଲା, ଗୋଟେ ଜିଲ୍ଲାରେ ବର୍ତ୍ତମାନ ଯେଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଆପଣ ଦେଖନ୍ତୁ, ଅପରାହ୍ନରେ ଆଜି ଯେଭଳି ଭାବରେ 10 କରୋନା ପଜିଟିଭ ଚିହ୍ନଟ ହୋଇଥିଲେ, କିନ୍ତୁ ଗଞ୍ଜାମରେ ଯେଭଳି ଭାବରେ ବିସ୍ଫୋରକ ସ୍ଥିତି ସୃଷ୍ଟି ହୋଇଛି, କରୋନା ତାଲିକାର ଶୀର୍ଷରେ ରହିଛି ଗଞ୍ଜାମ। ଆଗକୁ ସଂକ୍ରମିତ ସଂଖ୍ୟା ମଧ୍ୟ ବଢ଼ିବାର ଆଶଙ୍କା କରାଯାଉଛି। ଅଧିକ ଆଲୋଚନା କରିବା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ମୋ ସହଯୋଗୀ ଥବିର ସାମଲ। ଥବିର, ଆପଣ ଦେଖନ୍ତୁ, ଆଜି ଦିନର ଯେଭଳି ଭାବରେ ପଜିଟିଭ ବାହାରିଛନ୍ତି ସବୁର ରେକର୍ଡ ଭାଙ୍ଗି ଦେଇଛି ଏବଂ ଆର ଭିତରେ ବର୍ତ୍ତମାନ ଚିନ୍ତା ବଢ଼ାଉଛି ଗଞ୍ଜାମ, ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟା ଆହୁରି ମଧ୍ୟ ବଢ଼ିବ, ପୁରାପୁରି ବିସ୍ଫୋରକ ସ୍ଥିତି। କିନ୍ତୁ ବୌଦ୍ଧ ଜିଲ୍ଲା 21ତମ ଜିଲ୍ଲା ଭାବରେ କରୋନା ମ୍ୟାପ୍ରେ ବର୍ତ୍ତମାନ ଯୋଡ଼ି ହୋଇଛି ଏବଂ ପୁରୀ ମଧ୍ୟ ଥିଲା ଗ୍ରୀନ୍ ଜୋନ୍ରେ। ଆପଣ ଦେଖନ୍ତୁ, ପୁରୀରେ ମଧ୍ୟ 2 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ଗୋଟେ ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାଜନକ ବିଷୟ। ଥବିର।
ଆମେ ଦେଖନ୍ତୁ, ଯଦି ଆପଣ ଦେଖିବେ ଆଜି ଯାହା ସନ୍ଧ୍ୟାବେଳେ 10 ଏବଂ କିଛି ସମୟ ପୂର୍ବରୁ 15, ମୋଟ 25ଟି ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ସାମ୍ନାକୁ ଆସିଛି। ଯେଉଁଠି ଆପଣ ଯଦି ଦେଖିବେ ତାହେଲେ ଯାହା ପୁରୀ ଜିଲ୍ଲାରେ 3 ଏବଂ ବୌଦ୍ଧ ଜିଲ୍ଲାରେ ପ୍ରଥମ ଥର ପାଇଁ କୋରୋନା ଛୁଇଁଛି। କିନ୍ତୁ ତା ପୂର୍ବରୁ INPR ଯେଉଁ ତଥ୍ୟ ରହିଛି, ଯେଉଁଠି ଆପଣ ଦେଖିପାରିବେ ସିଧାସଳଖ, ଯାହା ତଥ୍ୟରେ 5 ଜଣ ପଜିଟିଭ ଯାହା ଯାଜପୁରରୁ ଆସିଛି। ମୋଟ 25 ଜଣଙ୍କ ତାଲିକା ଆପଣ ଦେଖିପାରୁଥିବେ, ଯାହା ଜିଲ୍ଲାବାରି ଦିଆଯାଇଛି, ଯେଉଁଥିରେ କି 5 ଜଣ ଯାଜପୁରର ଥିଲେ, ସେଥିରୁ 2 ଜଣ ହେଉଛନ୍ତି ସୁରତରୁ ଫେରିଛନ୍ତି ଏବଂ 2 ଜଣ ପୂର୍ବ ଯାହା ପଜିଟିଭ ଆସିଥିଲା ସେମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ଯେଉଁ ସଂସ୍ପର୍ଶରେ କି ୱେଷ୍ଟବେଙ୍ଗଲ ଲିଙ୍କ ମଧ୍ୟ ବାହାରୁଛି, ଏବଂ ଆଉ ଜଣେ ମଧ୍ୟ କୋଲକାତାରୁ ଫେରିଥିଲେ। ଯାଜପୁରର ଯାହା 5ଟି କେସ୍ ନୂଆ ଆସିଛି, ସେଥିରେ ସ୍ପଷ୍ଟ କରାଯାଇଛି ଯେ 2 ଜଣ ହେଉଛନ୍ତି ସୁରତରୁ ଆସିଛନ୍ତି ଏବଂ 2 ଜଣ ୱେଷ୍ଟବେଙ୍ଗଲର ଯେଉଁମାନେ ଆସିଥିଲେ ତାଙ୍କ ସଂସ୍ପର୍ଶରେ ଆସି ପଜିଟିଭର ଶିକାର ହୋଇଛନ୍ତି ଏବଂ ଆଉ ଜଣେ ହେଉଛନ୍ତି କୋଲକାତା ଫେରନ୍ତା। ଅନ୍ୟ 2ଟି କେସ୍ ଯଦି ଆପଣ ଦେଖିବେ ପୁରୀର ମଧ୍ୟ, ଉଭୟ ମଧ୍ୟ ପୁରୀ ଜିଲ୍ଲାରେ ମଧ୍ୟ 2ଟି କେସ୍, ଯେଉଁଥିରେ କି କୋଲକାତା ଲିଙ୍କ ବୋଲି ମଧ୍ୟ ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ଯଦି 25ଟା ଭିତରୁ ଯଦି ଆପଣ ଦେଖିବେ, ଯେଉଁ ନମୁନା ପଜିଟିଭ ଆସିଲା ସେଥିରୁ 7ଟି ଗଲା ପୁରୀ ଏବଂ ଯାଜପୁରର, ଅନ୍ୟ 6ଟି ଯଦି ଆପଣ ଦେଖିବେ ଭଦ୍ରକର 6ଟି, ଗଞ୍ଜାମର 7ଟି ଏବଂ ଅନୁଗୁଳର 2 ଜଣ ଏବଂ ବୌଦ୍ଧର ମଧ୍ୟ 3 ଜଣ। ଏଇ ଯେଉଁ 3 ଜଣ ବୌଦ୍ଧ ଜିଲ୍ଲା ବର୍ତ୍ତମାନ ଯାହା ପ୍ରଥମ ଥର ପାଇଁ କୋରୋନା ବୌଦ୍ଧ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବାହାରିଛି ଏବଂ ଜିଲ୍ଲା ସଂଖ୍ୟା 20 ଥିଲା, ବୌଦ୍ଧ ଜିଲ୍ଲା ସାମିଲ ହେବା ପରେ ଏହି ସଂଖ୍ୟା 21ରେ ପହଞ୍ଚିଛି। ଆପଣ ଦେଖୁଥିବେ ଯେଉଁଥିରେ କି ସମସ୍ତଙ୍କର ଯଦି ଆପଣ ଦେଖିବେ ଏଇ ଯେଉଁ ତାଲିକାକୁ ଅଧିକାଂଶ ରାଜ୍ୟ ବାହାରର ଏବଂ ବୌଦ୍ଧର ଯେଉଁ 3ଟା କେସ୍ ଅଛି ତାହା ମଧ୍ୟ ସୁରତ ଲିଙ୍କ ବୋଲି ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏଇ ଯେଉଁ 25 ବ୍ୟତୀତ ଯଦି ଆପଣ ଦେଖିବେ ଯାହା ଜିଲ୍ଲାବାରି ଯଦି ଆପଣ ଦେଖିବେ, ଯେଉଁଥିରେ କି ରେଡ୍ ଜୋନ୍ରେ ଚିହ୍ନଟ ଥିଲା ଏବଂ ପରେ ମଧ୍ୟ ଏହି ସଂଖ୍ୟା ବଢ଼ୁଛି ଏବଂ ପୁରୀରେ ଗତ କିଛି ଦିନର ବ୍ୟବଧାନ ପରେ ପୁରୀ ଜିଲ୍ଲାରେ ପ୍ରଥମେ ଏଇ 2 ପଜିଟିଭ ଆସିଲା। କିନ୍ତୁ ଆଶ୍ୱସ୍ତିର କଥା ହେଉଛି ସେମାନେ ସହରବାସୀ ବା ମୂଳବାସୀ ନୁହନ୍ତି, ସିଟି ଡ୍ୱେଲର୍ସ ନୁହନ୍ତି, ସେମାନେ ବରଂ ବାହାରୁ ଆସିଛନ୍ତି। କୋଲକାତା ଆସିବା ପରେ ସେମାନଙ୍କର ଯାହା ରାଜ୍ୟ ବାହାରୁ ଆସିବା ପରେ ଲିଙ୍କ ବାହାରିଛି। ଜିଲ୍ଲାବାରି ଯଦି ଆପଣ ଦେଖିବେ, ଯେହେତୁ ନମ୍ବର 1 ଆକ୍ରାନ୍ତଙ୍କ ସଂଖ୍ୟାରେ ଗଞ୍ଜାମ ଯେଉଁଥିରେ ପହଞ୍ଚିଛି, ଯେଉଁଥିରେ ଜିଲ୍ଲାର ସଂଖ୍ୟା ଯଦି ଆପଣ ଦେଖିବେ 125ଟି କେସ୍ ପହଞ୍ଚିଲାଣି ଏବଂ 124 ହେଉଛି ଆକ୍ଟିଭ, ଯେଉଁଠି ଆପଣ ସ୍ପଷ୍ଟ ଦେଖିପାରୁଥିବେ, ଯେଉଁଥିରେ କି ଗଞ୍ଜାମ ଜିଲ୍ଲାରେ 125 ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଥିବା ବେଳେ 124 ଜଣ ବର୍ତ୍ତମାନ ଆକ୍ଟିଭ ଅଛନ୍ତି, ଅର୍ଥାତ୍ ଜଣେ ସୁସ୍ଥ ହୋଇଛନ୍ତି ବୋଲି ମଧ୍ୟ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଜିଲ୍ଲାବାରି ଯଦି ଆପଣ ଦେଖିବେ ନେକ୍ସଟ ସେକେଣ୍ଡ ହାଇଏଷ୍ଟ ହେଉଛି ବର୍ତ୍ତମାନ ଯାହା ଯାଜପୁରର ସ୍ଥିତି ଯଦି ଆପଣ ଦେଖିବେ 60 ଜଣ ହେଉଛନ୍ତି ମୋଟ ପଜିଟିଭ, ହେଲେ ହସ୍ପିଟାଲାଇଜ ଅଛନ୍ତି ଏବଂ 2 ଜଣ ସୁସ୍ଥ ହୋଇସାରିଲେଣି। ଜିଲ୍ଲାବାରି ଯଦି ଆପଣ ଦେଖିବେ, ଯେହେତୁ ଯାହା ଆମେ ଆଲୋଚନା କରୁଥିଲେ ବର୍ତ୍ତମାନ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଏଇ 3 ଜିଲ୍ଲାରେ ଯଦି ଆପଣ ଦେଖିବେ ବାଲେଶ୍ୱରରେ ମଧ୍ୟ 42। କିଛି ସମୟ ପୂର୍ବରୁ ଯେହେତୁ ଏଇ ଯେଉଁ ଗ୍ରୀନ୍ ଜୋନ୍ ଦେଖୁଛନ୍ତି ଆପଣ, ଯେଉଁଥିରେ କି କୁହାଯାଇଛି ପ୍ରଥମ ଥର ପାଇଁ ଏଇ ଅଞ୍ଚଳ ଦେଖିବେ ବୌଦ୍ଧ ଜିଲ୍ଲା ପ୍ରଥମ ଥର ପାଇଁ 20ଟି ଜିଲ୍ଲା ପୂର୍ବରୁ ଥିଲା, 21 ଜିଲ୍ଲା ବୌଦ୍ଧ ଜିଲ୍ଲା ଯେଉଁଥିରେ କି ପଜିଟିଭର ମଧ୍ୟ ବର୍ତ୍ତମାନ ନମୁନା ଆସି ସାରିଲା। ଅନ୍ୟପଟେ ଯଦି ଆପଣ ଦେଖିବେ ଏହା ହେଉଛି ପୁରୀ, ଯେଉଁଥିରେ କି ପୂର୍ବରୁ ଜଣେ ଆସିଥିଲେ, ବର୍ତ୍ତମାନ ଆଉ 2 ଜଣ ଆଡ୍ ହେଲେ 3। ଏବଂ ଅନୁଗୁଳ ଯଦି ଆପଣ ଦେଖିବେ ଯାହାକି ଏହି ସଂଖ୍ୟା ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ଅନ୍ୟ ଆଡ଼କୁ ମଧ୍ୟ ବ୍ୟାପିଲାଣି। ସେଭଳି ସୁନ୍ଦରଗଡ଼ରେ 13 ଅଛି ସଂଖ୍ୟା ଏବଂ ବିଶେଷ କରି କେନ୍ଦ୍ରାପଡ଼ାରେ 8 ଏବଂ ଜଗତସିଂହପୁରରେ ମଧ୍ୟ ଏହି ସଂଖ୍ୟା 5ରେ ରହିଛି। ଏଇ ଯେଉଁ ଯାହା ଅନୁଗୁଳରେ ଆମେ ଆଲୋଚନା କରୁଥିଲେ ଆଜି ସକାଳେ ମଧ୍ୟ ଏହି ସଂଖ୍ୟା ବାହାରିଥିଲା, ବର୍ତ୍ତମାନ ଜିଲ୍ଲା ମଧ୍ୟ 15ରେ ପହଞ୍ଚି ସାରିଛି। ତେଣୁ ବର୍ତ୍ତମାନ ଯେହେତୁ ରାଜ୍ୟ ବାହାରୁ ପ୍ରବାସୀ ଆସିବା ପରେ ବର୍ତ୍ତମାନ କୋରୋନା ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ଡେଇଁବାରେ ଲାଗିଛି ଏବଂ ଏହାର ମୁକାବିଲା କରିବା ପାଇଁ ମଧ୍ୟ ସରକାରୀ ସ୍ତରରେ ଯାହା କଟକଣାକୁ ମଧ୍ୟ ଜୋରଦାର କରାଯିବ। ଯଦି ଆପଣ ଯାହା ଆମେ ଆଲୋଚନା କରୁଥିଲେ ବିଶେଷ କରି ଜିଲ୍ଲା ତାଲିକାରେ ଯଦି ଦେଖିବେ, ଯେହେତୁ ଜିଲ୍ଲାର ଯାହା ଆସିଛି ତଥ୍ୟ ସେଇ ଅନୁସାରେ ଯଦି ଆପଣ ଦେଖିବେ, ଯେହେତୁ ବର୍ତ୍ତମାନ ଏହି ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି ଏବଂ ବିଶେଷ କରି ଯାହା ଜିଲ୍ଲା ଅନୁସାରେ ଯଦି ଆପଣ ଦେଖିବେ, ଦେଖନ୍ତୁ କେତୋଟି ଜିଲ୍ଲା ସାମିଲ ହୋଇସାରିଲାଣି। ଯାହା ଆମେ ଆଲୋଚନା କରୁଥିଲେ ଗଞ୍ଜାମ, ଯାଜପୁର, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ବୌଦ୍ଧ, କେଉଁଝର, କଳାହାଣ୍ଡି, ଝାରସୁଗୁଡ଼ା। ଯାହା କୋଭିଡ ହସ୍ପିଟାଲ ସଂଖ୍ୟା ଏସବୁ ବ୍ୟତୀତ ମଧ୍ୟ ଅନ୍ୟ ହସ୍ପିଟାଲ ଗୁଡ଼ିକରେ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯାହା ଆଜି ଗଞ୍ଜାମରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ମୋଟ 5ଟି କୋଭିଡ-19 ହସ୍ପିଟାଲ ମଧ୍ୟ କାର୍ଯ୍ୟକ୍ଷମ ହେବ। ତେଣୁ ଗୋଟେ ପଟେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଜିଲ୍ଲାରେ ମଧ୍ୟ, ଯେହେତୁ ଆଜି ଦିନ ତମାମ ଯଦି ଆପଣ ଦେଖିବେ ଗୋଟିଏ ଦିନରେ 83 ଏହି ପଜିଟିଭ ହାର ଯଦି ଆପଣ ଦେଖିବେ ଗୋଟିଏ ଦିନରେ 83 ଛୁଇଁଛି ପଜିଟିଭ ହାର ଏବଂ ଟୋଟାଲ ଯଦି ଆପଣ ରାଜ୍ୟର ସଂଖ୍ୟାକୁ ଯଦି ଆପଣ ଦେଖିବେ, ଯେହେତୁ ବର୍ତ୍ତମାନ ଏପର୍ଯ୍ୟନ୍ତ 377ରେ ଏଇ ସଂଖ୍ୟା ପହଞ୍ଚି ସାରିଲାଣି। ତେଣୁ ରାଜ୍ୟ ବାହାରୁ ଯେହେତୁ ପ୍ରବାସୀ ଆସିଛନ୍ତି, ରାଜ୍ୟ ବାହାରୁ ଯେ ସେମାନଙ୍କୁ ଅଣାଯାଉଛି, ତେଣୁ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସେମାନେ ରହୁଥିବାରୁ କୌଣସି ଭୟଭୀତ ବା କୌଣସି ନୂଆ ଆଶଙ୍କା ସୃଷ୍ଟି ହେବାର ସମ୍ଭାବନା ନାହିଁ ବୋଲି କୁହାଯାଉଛି। ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସେମାନେ ଅଛନ୍ତି, କ୍ୱାରେଣ୍ଟାଇନରେ ଅଛନ୍ତି, ସରକାରୀ ନୀତି ନିୟମ ଅନୁସାରେ ଏକ ଷ୍ଟିପୁଲେଟେଡ୍ ଏରିଆ ଭିତରେ ରହୁଥିବାରୁ ଏହା ଜନବସତି ଆଡ଼କୁ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ନାହିଁ। ଯେହେତୁ ସେମାନେ କ୍ୱାରେଣ୍ଟାଇନରେ ଅଛନ୍ତି, ଚିହ୍ନଟ କରାଯାଇଛି, ସେମାନଙ୍କୁ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ରଖାଯାଇଛି, ତେଣୁ ଜନବସତି ଆଡ଼କୁ ବା ଯେଉଁମାନେ
ଥବିର, ଆପଣ ଦେଖନ୍ତୁ, ଆରି ଭିତରେ ଆହୁରି ମଧ୍ୟ ଲକ୍ଷ ଲକ୍ଷ ପ୍ରବାସୀମାନେ ଓଡ଼ିଶା ଫେରିବେ, ତ ନିଶ୍ଚିତ ଭାବରେ କହିପାରିବା କି ଆଗକୁ ମଧ୍ୟ ସଂକ୍ରମଣ ମଧ୍ୟ ବୃଦ୍ଧି ପାଇବ ବୋଲି ଆକଳନ ମଧ୍ୟ କରାଯାଉଛି। ବଡ଼ କଥା ହେଉଛି କି ଗଞ୍ଜାମ କଥା ଯଦି ଆମେ ଆଲୋଚନା କରିବା, ଯେ ଗଞ୍ଜାମରେ ଯେଭଳି ଭାବରେ ପଜିଟିଭ ସଂଖ୍ୟା ବଢୁଛି, ବିସ୍ଫୋରକ ସ୍ଥିତି ଗଞ୍ଜାମରେ ଦେଖିବାକୁ ମିଳିଛି, ତ କୋଉଠି ନା କୋଉଠି ରୋଗୀଙ୍କ ସଂଖ୍ୟା ବଢୁଛି, ସେମାନେ କେଉଁଠି ବର୍ତ୍ତମାନ ଟ୍ରିଟମେଣ୍ଟ ହେବେ ସେ ନେଇ ମଧ୍ୟ ଚିନ୍ତା ବଢିଲାଣି। ପ୍ରଶାସନ ପାଇଁ ଚ୍ୟାଲେଞ୍ଜ, ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ତମାମ ଚ୍ୟାଲେଞ୍ଜ, ଯଦିଓ ରାଜ୍ୟ ସରକାର ଷ୍ଟ୍ରାଟେଜି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି।
ଦେଖନ୍ତୁ, ଯଦି ଆପଣ ଦେଖିବେ, ଯେହେତୁ ଯାହା ପୂର୍ବରୁ ଯେତେବେଳେ ନିଷ୍ପତ୍ତି ହୋଇଥିଲା ପ୍ରବାସୀଙ୍କୁ ଆଣିବା ପାଇଁ, ସେତେବେଳେ ପୂର୍ବରୁ ପୂର୍ବାନୁମାନ କରାଯାଇଥିଲା, ଆକଳନ କରାଯାଇଥିଲା ଯେ ପଜିଟିଭ ହାର ନିଶ୍ଚିତ ଭାବରେ ବଢ଼ିବ। ଯେହେତୁ 35,000 ଯଦି ଆପଣ ଗଞ୍ଜାମ ଜିଲ୍ଲା କଥା କହିବେ, ତାହେଲେ ସେଇ ସଂଖ୍ୟାରେ ବର୍ତ୍ତମାନ ରାପିଡ ଟେଷ୍ଟ ବା ଯାହାକି ନମୁନା ସଂଗ୍ରହ କରିବା, ପରୀକ୍ଷା କରିବା ଉପରେ ବର୍ତ୍ତମାନ ଜୋର ଦେବା ଆବଶ୍ୟକ। ଏବଂ ଯେଉଁମାନେ କ୍ୱାରେଣ୍ଟାଇନରେ ଅଛନ୍ତି, ଆଉ ଏକ ଗାଇଡ଼ଲାଇନ୍ ଯଦି ଆପଣ ଦେଖିଥିବେ, ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି ଯେ ଯାହା ଟେମ୍ପୋରାରୀ କିଭଳି ଭାବରେ ମେଡ଼ିକାଲ ସେଣ୍ଟର କରାଯିବ, କୋଭିଡ ହସ୍ପିଟାଲ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟର ବ୍ୟତୀତ ଏକ ଅସ୍ଥାୟୀ ପରୀକ୍ଷା କେନ୍ଦ୍ର ବା ଚିକିତ୍ସା କେନ୍ଦ୍ର କରାଯିବ, ଯେଉଁଥିରେ କି ଯେଉଁମାନଙ୍କର ସିମ୍ପଟମ୍ସ ଆସିଲା, କୌଣସି ଲକ୍ଷଣ ଦେଖାଗଲା କିମ୍ବା ସେମାନେ ନିକଟସ୍ଥ ଯେଉଁ ରାଜ୍ୟରେ ଅଧିକ କୋରୋନା ଆକ୍ରାନ୍ତ ଅଛନ୍ତି ସେଠାରୁ ଫେରିଛନ୍ତି, ସେମାନଙ୍କୁ ସେଇ ଅସ୍ଥାୟୀ ଚିକିତ୍ସା କେନ୍ଦ୍ରରେ ରଖାଯିବ। ଆ ଦ୍ୱାରା କ'ଣ ହେବ ନା ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସେମାନେ ରହିଲେ ଏବଂ ସଂକ୍ରମଣର ଆଶଙ୍କା କମିବ। ସେମାନଙ୍କୁ ମଧ୍ୟ ଯଦି ଜରୁରୀ ଚିକିତ୍ସା ନଥିଲେ ସେମାନେ ସେଇ ସେଣ୍ଟରରେ ରହି ମେଡ଼ିସିନ ଖାଇ ମଧ୍ୟ ଭଲ ହୋଇପାରିବେ। ଯେହେତୁ ଅଧିକାଂଶ ଶରୀରରେ ଲକ୍ଷଣ ଦେଖାଯାଉନି, ତେଣୁ ନମୁନା ପରୀକ୍ଷା କରିବା ପରେ ହିଁ ସ୍ପଷ୍ଟ ହେଉଛି ଯେ ସେମାନେ କୋରୋନା ପଜିଟିଭ ବା କୋଭିଡ-19ର ଶିକାର ହୋଇଛନ୍ତି ବୋଲି। ଏଭଳି ସ୍ଥିତିରେ ଯେହେତୁ ଯୁଦ୍ଧକାଳୀନ ଭିତରେ ସଂଖ୍ୟା, ମେଡ଼ିକାଲ ଶଯ୍ୟା ସଂଖ୍ୟା ବଢ଼ାଇବା ଏବଂ ଯାହା ନୂଆ କେନ୍ଦ୍ର ସରକାରଙ୍କ ଗତକାଲି ଯେଉଁ ଗାଇଡ଼ଲାଇନ୍ସ ଆସିଛି, ସେଥିରେ 14 ଦିନ ନୁହେଁ, ଏଣିକି 10 ଦିନ ମଧ୍ୟ ଜଣେ ମେଡ଼ିକାଲରେ ରହିପାରିବ, ଯଦି କୌଣସି ହାର୍ଡ ସିମ୍ପଟମ୍ସ ବା କୌଣସି ରୋଗର ଜରୁରୀ ମାନେ ଯାହା ଆକ୍ରାନ୍ତ ହୋଇନଥିବେ, ଯଦି ଆପଣଙ୍କୁ ଯାହା ଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେଉନଥିବ କିମ୍ବା ଆପଣଙ୍କର କୌଣସି କ୍ରୋନିକ୍ ଡିଜିଜ୍ ନଥିବ କିମ୍ବା ଭେଣ୍ଟିଲେଟର ଆବଶ୍ୟକତା କରୁନଥିବେ, ତାହେଲେ ଆପଣ 10 ଦିନରେ ଏଣିକି ମେଡ଼ିକାଲରୁ ଡିସଚାର୍ଜ ହେଇପାରିବେ।
ହୁଁ ହୁଁ
ଏଭଳି ସ୍ଥିତିରେ ଯଦି ଆପଣ ଦେଖିବେ, ଗୋଟେ ପଟେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଅନ୍ୟପଟେ କିଭଳି ଯୁଦ୍ଧକାଳୀନ ଭିତରେ ସେମାନଙ୍କୁ କୋଭିଡ-19 ହସ୍ପିଟାଲ କୁହନ୍ତୁ କିମ୍ବା ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର କୁହନ୍ତୁ କିମ୍ବା କ୍ୱାରେଣ୍ଟାଇନ୍ ସେଣ୍ଟରରେ, ଏସବୁ ଜାଗାରେ ଚିହ୍ନଟ କରି ରଖିବାକୁ ମଧ୍ୟ ଗୋଟେ ପଟେ ପ୍ରୟାସ ଚାଲିଛି।
ହୁଁ
ତେଣୁ ବଡ଼ କଥା ହେଉଛି ଯେ ଯେହେତୁ ଜନବସତିକୁ ବ୍ୟାପିନି ଏବଂ ଲୋକ
ଯେଭଳି ଭାବରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ସେହି ଅନୁପାତରେ ସମସ୍ତ ଜିଲ୍ଲାରେ କୋଭିଡ ହସ୍ପିଟାଲର ମଧ୍ୟ ବ୍ୟବସ୍ଥା କରାଯାଇଛି, କିନ୍ତୁ କୋଉଠି ନା କୋଉଠି ଯେଭଳି ଭାବରେ ସଂଖ୍ୟା ବଢୁଛି ତାହା ମଧ୍ୟ ଚିନ୍ତା ବଢାଇ ଦେଲାଣି। ଧନ୍ୟବାଦ ଥବିର ଆପଣଙ୍କ ସମସ୍ତ ସୂଚନା ପାଇଁ।